ହଁ, ମୁଁ Sitakant Behera, chief administrative officer, AKP ହାଇମେକ୍ସର। ଆଜି ଆମର ଯେଉଁ ପ୍ରୋଗ୍ରାମ୍ କରୁଛୁ, ଏଇଟା ରୋଡ଼ ସେଫ୍ଟି ଉପରେ। ଏଇ ପ୍ରୋଗ୍ରାମଟା ଯାହାର ନାଁ ଆମେ ରଖିଛୁ ରାହା ସୁରକ୍ଷିତ। ରାହା ସୁରକ୍ଷିତ ପ୍ରୋଗ୍ରାମକୁ ଆମେ ବିଭିନ୍ନ ଅଞ୍ଚଳକୁ ନେଇକି ଯିବୁ। ଭୁବନେଶ୍ୱରରେ ପ୍ରାୟ 10ଟି ପ୍ରୋଗ୍ରାମ ଆମେ ବିଭିନ୍ନ ଛକରେ କରିବାକୁ ଯାଉଛୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କଟକ ଏବଂ ରାଉରକେଲା ଏବଂ ସମ୍ବଲପୁର ଭଳି ସହରକୁ ଆମେ ନେଇକି ଯାଉଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା କି ଲୋକମାନେ ଅଲରେଡ଼ି ଜାଣିଛନ୍ତି ଏ ବିଷୟରେ ଏବଂ ତାଙ୍କୁ ଟିକେ ଆହୁରି ସତର୍କ କରାଇ ଦେବାର ଅଛି ଏବଂ ଯାହାଫଳରେ କି ସେ ନିଜେ ବଞ୍ଚିବେ ଏବଂ ଅନ୍ୟମାନେ ବଞ୍ଚିବାକୁ ସୁଯୋଗ ଦେବେ। ଜଣେ ଯିଏ ଟ୍ରାଫିକ୍ ଭାଙ୍ଗୁଛି, ତା ଅର୍ଥ ନୁହେଁ ଯେ ସେ ତା ନିଜ ଜୀବନଟାକୁ ଯେମିତି ଖରାପ ପରିସ୍ଥିତିରେ ପକାଉଛି, ଅନ୍ୟମାନେ ଯିଏ ଟ୍ରାଫିକ୍ ରୁଲ୍ ମାନୁଛନ୍ତି ସେମାନଙ୍କର ମଧ୍ୟ ପରିସ୍ଥିତି ବହୁତ ଖରାପ ଆଡ଼କୁ ଯାଉଛି। ତେଣୁ ଏସବୁ ଆମେ ନିୟମ ମାନିବା ନିହାତି ଦରକାର। ଆମେ ସବୁ ସଭ୍ୟ ସମାଜର ଲୋକ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମର ଏଇ ଯେଉଁ ରାହା ସୁରକ୍ଷିତ ପ୍ରୋଗ୍ରାମ ସହିତ ଯୋଡ଼ନ୍ତୁ ଏବଂ ନିଜେ ବି ନିଜ ତରଫରୁ ଚେଷ୍ଟା କରନ୍ତୁ ଯେମିତି ସୁରକ୍ଷିତରେ ଘରେ ପହଞ୍ଚିବେ।
ଦେଖନ୍ତୁ, ଏଇଟା ହେଉଛି ଆମର ଗୋଟେ ଛୋଟ ପ୍ରୟାସ। ମୁଁ ତ କହିପାରିବିନି କି ଏଇଟା ସବୁ ଲୋକଙ୍କ ପାଖରେ ପହଞ୍ଚିବ, ବଟ୍ ଆଟଲିଷ୍ଟ ଗୋଟେ ଲୋକ ବି ଯଦି ସଚେତନ ହେଉଛି, ଗୋଟେ ଜୀବନ ବି ଯଦି ଆମେ ବଞ୍ଚେଇ ପାରୁଛୁ, ସେଇଟା ବି ବହୁତ ବଡ଼ ମାନେ ଆମ ପାଇଁ ବେନିଫିଟ୍। ଗୋଟେ ଲାଇଫ୍, ସେଇ ଲୋକ ଯାଇକି ତାକୁ ଆମେ ସଚେତନ କଲେ, ସିଏ ଯାଇକି ଅଲଗା ଲୋକଙ୍କୁ ସଚେତନ କରିବେ। ତ ସେଇ ଟାଇପ୍ର ଆମର ମେନ୍ ମୋଟୋ। ଆଉ ଗୋଟେ ଜିନିଷ କ'ଣ ହେଉଛି ନା, ଆଜିକା ଡେଟ୍ରେ କେବଳ ଟ୍ରାଫିକ୍ରେ ଚାଲାଣ ନ ଲାଗୁ, ଟ୍ରାଫିକ୍ରେ ଖାଲି ଫାଇନ୍ ପଡ଼ିଯାଉଛି, ଏଇସବୁ ମାଇଣ୍ଡ ସେଟ୍ରେ ଲୋକ ସେଫ୍ଟିକୁ ନେଇକି କନସର୍ନ ଅଛନ୍ତି। ସେଫ୍ଟି ପାଇଁ ନୁହଁ, କେବଳ ଫାଇନ୍ ଲାଗିଯିବ, କେବଳ ଏଇଠି ଚାଲାଣ କଟିଯିବ, ମୁଁ ଧରା ପଡ଼ିଯିବି, ଏଇ ଟାଇପ୍ର ମାଇଣ୍ଡ ସେଟ୍ ଅଛି। ସେଫ୍ଟି ପାଇଁ କେହି ଭାବୁନାହାନ୍ତି। ଆଜିକା ଡେଟ୍ରେ ଏବେ ଯେହେତୁ ପୂଜା ପାର୍ବଣ ପାଇଁ ମାହୋଲ ଚାଲିବ, ବହୁତ ଜନଗହଳି ହେବ ଭୁବନେଶ୍ୱର, ତ ସେଫ୍ଟି ବହୁତ ନିହାତି ଇମ୍ପୋର୍ଟାଣ୍ଟ। ତ ଆଜି ହାଇମେକ୍ସ ତରଫରୁ ଆମେ ସେଇ ଆୱେରନେସ୍ କ୍ୟାମ୍ପେନ୍ କରୁଛୁ। ପୂଜା ପାର୍ବଣରେ ଦେଖିଥିବେ ବହୁତ ଗହଳି ହୁଏ। ଆମେ ଯେଉଁ ଜାଗାରେ ଏବେ ଡମଣା ଛକରେ ଏଇଟା ଆକ୍ଟିଭିଟି କରୁଛୁ, ଦେଖନ୍ତୁ ପୂଜା ପାଇଁ ଡେକୋରେସନ୍ ବି ଷ୍ଟାର୍ଟ ହେଇଗଲାଣି। ଲୋକ ଭାବୁଛନ୍ତି ମୋର ତ ଘର ପାଖରେ ଯାଉଛି, ତ ମୁଁ ଏଇଠି ହେଲମେଟ୍ ଦରକାର ହେବନି। ବଟ୍ ସେ ଘର ପାଖରେ ତାର ଡେକୋରେସନ୍ ବି ହେଉଛି ନା। ଖାଲି ଗାଡ଼ିରେ ଗାଡ଼ି ମାଡ଼ ହେଇକି ଆକ୍ସିଡେଣ୍ଟ ହେବ ସେମିତି ତ ନାହିଁ। ଆକ୍ସିଡେଣ୍ଟ କିଛି ବି ହେଇପାରେ। ତ ଡେକୋରେସନ୍ ଚାଲିଛି, ଉପରୁ ବାଉଁଶ ପଡ଼ିଗଲା, ହେଲମେଟ୍ ପିନ୍ଧି ନାହାନ୍ତି, ମୁଣ୍ଡରେ ପଡ଼ିଲା, ଆପଣଙ୍କର ଆକ୍ସିଡେଣ୍ଟ ହେଲା। ତ ସେଥିପାଇଁ ସଚେତନ ରହିବା ନିହାତି ଦରକାର। ଆପଣ ଯେତେବେଳେ ଗାଡ଼ି ଚଲାଉଛନ୍ତି, ହେଲମେଟ୍ ପିନ୍ଧିବା ନିହାତି ଦରକାର। ଧୀରେ ଗାଡ଼ି ଚାଳନା କରନ୍ତୁ, ମୋବାଇଲରେ ଅନ୍ୟମନସ୍କ ହେଇକି ଗାଡ଼ି ଚାଳନା ନ କରନ୍ତୁ। ତ ଆୱେରନେସ୍ ନିହାତି ଦରକାର, ଆମ ପାଇଁ ବି ସେଫ୍ ଆଉ ଆମ ସହିତ ରୋଡ଼ରେ ଯେଉଁମାନେ ବି ଟ୍ରାଭେଲ୍ କରୁଛନ୍ତି ତାଙ୍କ ପାଇଁ ବି ସେଫ୍। ତ ସେଥିପାଇଁ ଆମେ ଏଇ ଛୋଟ ପ୍ରୟାସ କରିଛୁ। ଦେଖାଯାଉ କେତେ ଦୂର ସକ୍ସେସ୍ ହେଉଛି। ଆଣ୍ଡ ଆଗକୁ ଆମେ ବହୁତ ଏମିତି ଆହୁରି ବି ବାରମ୍ବାର ଏଇ ପ୍ରୟାସ ଜାରି ରହିବ ଆମର ହାଇମେକ୍ସ ତରଫରୁ।
ଦେଖନ୍ତୁ, ଆମର ଉଦ୍ଦେଶ୍ୟ ହେଲା ଯେ ସେଫ୍ଟି ସମସ୍ତଙ୍କୁ ମାନିବାର କାରଣ ସେମାନେ ନିଜେ ମାନିବା କଥା। ଆମର ଉଦ୍ଦେଶ୍ୟ ବିଲକୁଲ ନୁହଁ ଯେ ଆମେ ତାଙ୍କୁ ଧମକେଇବା କିମ୍ବା ଯେଉଁଠୁ ଗଭର୍ଣ୍ଣମେଣ୍ଟ ସେଥିପାଇଁ ବହୁତ ଷ୍ଟେପ୍ ନେଉଛି, ଟ୍ରାଫିକ୍ ପୋଲିସ ସେଥିପାଇଁ ବି ବହୁତ ଷ୍ଟେପ୍ ନେଉଛି। ଆମର ଉଦ୍ଦେଶ୍ୟ ହେଲା ଯେ ସେମାନଙ୍କୁ ଏମିତି ଆୱେର୍ କରେଇବା କି ନିଜ ସେଫ୍ଟି ନିଜ ହାତରେ, ତାଙ୍କ ହାତରେ ଅଛି। ତାଙ୍କର ଲାଇଫ୍ ପାଇଁ ସେମାନେ ଦାୟିତ୍ୱବାନ ରହିବା ଦରକାର ଆଉ ନିଜର ସୁରକ୍ଷା ନିଜେ ନେଇକି ଚାଲିବା ଦରକାର, ନା କି ଏଟା ଏକ୍ସପେକ୍ଟ କରିବା ଦରକାର କି କିଏ ଜଣେ ଆସିକି ତାଙ୍କୁ ସୁରକ୍ଷା ବିଷୟରେ କହିବ କିମ୍ବା ତାଙ୍କୁ ସୁରକ୍ଷା ଦେବ। ସେଇଟା ଆମର ଉଦ୍ଦେଶ୍ୟ। ଆଉ ଏଇଟା ଖାଲି ରୋଡ଼ ସେଫ୍ଟି ନୁହଁ, ରାହ ସୁରକ୍ଷିତ କ୍ୟାମ୍ପେନ୍ଟା ଯେଉଁ ଆମର ଅଛି, ଆମେ ସେଟାକୁ ଡେରାଇଭ୍ କରୁଛୁ ଯେ it is not only road safety but it is a safer path for every living being. ତ ଆମେ ଖାଲି ରୋଡ଼ ସେଫ୍ଟି ହେଲା ଗୋଟେ ଜରିଆରେ ଆମେ ଆରମ୍ଭ କରିଛୁ। ଆଗାମୀ ପର୍ଯ୍ୟାୟରେ ଆମେ ଆହୁରି ବହୁତ ଗୁଡ଼ିଏ କାମ କରିବୁ safety and safe working life ଉପରେ, ସେଫ୍ ଆନିମଲ୍ ଉପରେ। ଆମେ ଆହୁରି ବି ସେଫ୍ଟିର ଯେତେ ଯେତେ ପ୍ରକାରର ଆମର ଇଣ୍ଡଷ୍ଟ୍ରିଆଲ ସେଫ୍ଟି ଉପରେ ଆମେ ସବୁ ଉପରେ କାମ କରିବା ପାଇଁ ଚାହୁଁଛୁ।